ଆପଣ ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ କଲେ ଆପଣ କଣ କରିବେ?
ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଚେଷ୍ଟା ପ୍ରୟତ୍ନ କରିବି ତଥା ଆମର ଯେତିକି ହେଲେ ଲୁପ୍ ହୋଲ୍ ଅଛି, ସେଇଟାକୁ ସଜାଡ଼ିବାକୁ ଚେଷ୍ଟା କରିବି ଏବଂ ଦେଶର ଯେଉଁ ଛାତ୍ର, ଯେଉଁ ଯୁବ, ସେମାନଙ୍କ ଯୁବପିଢ଼ିଙ୍କ ପାଇଁ କାମ କରିବାକୁ ଚେଷ୍ଟା କରିବି।
ଏସବୁ ପଦକ୍ଷେପ ନେବେ ଆପଣ?
ଯେମିତିକି ଆଉ ଛାତ୍ରଙ୍କର ପ୍ରଗତି ପାଇଁ ସବୁ କାର୍ଯ୍ୟ କରିବି। ପାଠପଢ଼ା ଯେଉଁ ଛୁଆମାନେ ଯେତିକି ହେଲେ ଛାତ୍ର ଅଛନ୍ତି, ସେମାନଙ୍କୁ ମାଗଣା ଶିକ୍ଷା ଯେଉଁ ଅଛି, ସେଟାକୁ ଆହୁରି କେମିତି ଭଲ ଶିକ୍ଷା ଦିଆଯିବ ତଥା ଆମର ଅଧ୍ୟାପକମାନେ ଯେଉଁ ପୋଜିସନ୍ ଖାଲି ରହିଛି, ସେମାନଙ୍କୁ ସେଇ ପୋଷ୍ଟ ଗୁଡ଼ାକୁ ଭର୍ତ୍ତି କରିବାକୁ ଚେଷ୍ଟା କରିବି, ଯାହାଦ୍ୱାରା ଛୁଆ ଷ୍ଟୁଡ଼େଣ୍ଟମାନଙ୍କୁ ପାଠ ପଢ଼ାରେ ବହୁତ ସହଯୋଗ ହେବ।
କଣ ସବୁ ନିୟମ ପ୍ରଚଳନ କରିବେ ଆପଣ?
ନିୟମ ଉପରେ ଯଦି ଆମେ ଆଖି ଦୃଷ୍ଟି କରିବା, ତେବେ ଆମେ ଯାହା ଟ୍ରାଫିକ୍ ନିୟମ ସେଇଟାକୁ ସୁଦୃଢ଼ କରିବି ତଥା ଆଉ କଲେଜ ମାନଙ୍କରେ ଯେଉଁ ଯାହା ଲୁପ୍ ଅଛି, ସେଗୁଡ଼ାକୁ ଠିକ୍ କରିବାକୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତିକି ଲୁପ୍ ଅଛି, ସେଗୁଡ଼ାକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ଅଭିଜିତ। ମୋତେ ଯଦି ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ ପାଇଁ କରାଯିବ, ତାପରେ ମୁଁ ମୋ ନିଜ ଆଜିକାଲି ଜୀବନରେ ମୁଁ ପାଖ ପାଖରେ ଦେଖୁଛି, ବହୁତ ଗରିବମାନେ ଥାଆନ୍ତି। ତ ଗରିବମାନେ ଯେତେ ବି ପ୍ରଧାନମନ୍ତ୍ରୀ ହଉ କି ନିଜ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ବହୁତ ଗୁଡ଼ିଏ ଯୋଜନା ବି ତାଙ୍କ ପାଇଁ କେନ୍ଦ୍ର କରିକି ଆୟୋଜିତ କରିଛନ୍ତି। କିନ୍ତୁ ଯାହାହେଲେ କେନ୍ଦ୍ର ତାଙ୍କ ପାଖରେ ପହଞ୍ଚ ହେଇକି ଅସଫଳ ହେଇପାରୁଛି। ଯାହାକି ମୁଁ ଚାହିଁପାରିବି, ଯେମିତି ଆପଣ ଗୋଟେ କହୁଥିଲେ କି ନାୟକ ବୋଲି ଗୋଟେ ଫିଲ୍ମ ଥିଲା, ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର। ତାପରେ ବି ଆମେ ବହୁତ ଗୋଟେ ଇନ୍ସପାରେସନ୍ ହେଇକି ବି ମୁଁ ତାଙ୍କୁ ନେଇକି ଆଗକୁ ଆମର ଓଡ଼ିଶା ସରକାର କିମ୍ବା କେନ୍ଦ୍ର ରାଜ୍ୟ ସରକାର ଯୋଜନା ନେଇ ତାଙ୍କୁ ପହଞ୍ଚି ପାରିବି। ନିଜେ ତାଙ୍କ ପାଖକୁ ମୁଁ ଯାଇକି ବି ତାଙ୍କ ପାଖରେ ଆଲୋଚନା କରିପାରିବି, ତାଙ୍କର କ'ଣ ଅସୁବିଧା ରହୁଛି, କେଉଁ କେଉଁ ରାଜ୍ୟ ସରକାର ଯୋଜନା ତାଙ୍କ ଅପହଞ୍ଚରେ ରହୁଛି, କିମ୍ବା ଆମେ ତାଙ୍କୁ ନେଇକି ଆଉ ଟିକେ ଅଧିକା ପ୍ଲାନ୍ କରିକି ଆମେ ତାଙ୍କୁ ଆୟୋଜିତ କରିପାରିବା। ଆଉ କ'ଣ କହିବି, ଆଜି ଯେହେତୁ ଆମେ ଆସିଛୁ ଉତ୍କଳ ୟୁନିଭର୍ସିଟି ଟେକ୍ ଫେଷ୍ଟ ପ୍ରୋଗ୍ରାମ୍ ପାଇଁ ବି ଆମେ ବହୁତ ଖୁସି ଅଛୁ। ବହୁତ ଜିନିଷ କିଛି ଶିଖିବା ପାଇଁ ବି ପାଇଲୁ।
ଆପଣ ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଲେ ଆପଣ କଣ ସବୁ ନିୟମ ସବୁ ପ୍ରଚଳନ କରିବେ?
ନିୟମ ପ୍ରଚଳିତ କହିପାରିବେ, ଯେମିତି ଆମର ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଅଛି, ଆଉ ମୁଖ୍ୟମନ୍ତ୍ରୀଙ୍କର ବି ରହିଲା ଜଳ ଯୋଜନା। ସେଇଗୁଡ଼ାରେ ଆମେ ଦେଖିବା ପାଉଛୁ କିଛି ଗୋଟେ ଅଛନ୍ତି ମିଡ଼ିଆଲ ପର୍ସନ୍ ବି କହୁଛନ୍ତି, ସେମାନେ କିଛି ଲାଞ୍ଚ କିମ୍ବା ଲାଞ୍ଚ ନେଇକି ବହୁତ ଗୁଡ଼େ ଯୋଜନା ଗୁଡ଼ାକୁ ମଧ୍ୟବିତ୍ତ ନ ଦେଇକି କିମ୍ବା ଗରିବ ପର୍ସନ ନ ଦେଇକି ବହୁତ ଉଚ୍ଚ ଧନୀ ଲୋକଙ୍କୁ ଦେଉଛନ୍ତି। ସେଇଟାକୁ ଆମେ କିଛି ଗୋଟେ ସ୍କ୍ୱାଡ଼ ଗଠନ କରିକି ଆମେ ତାଙ୍କୁ ଖୋଜିପାରିବା କିମ୍ବା ତାଙ୍କୁ ବିଫଳ ହେଉଛି ଯେଉଁ ଜାଗାରେ, ସେଇଟା ଆମକୁ ଅଧିକା ବିଫଳରେ ନେଇପାରିବା।